ଆପଣମାନେ ଯଦି ବେସିକ୍ରୁ ଇଂଲିଶ ଶିଖିବାକୁ ଚାହୁଁଥିବେ, ଆପଣଙ୍କୁ ଯଦି ଗ୍ରାମାର ରୁଲ୍ସ ଜଣାନଥିବ, ଟେନ୍ସେସ୍ ଜଣାନଥିବ, ତାହେଲେ କିଛି କଥା ନାହିଁ। ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାପରେ ଆପଣଙ୍କ ଭିତରେ ସେମିତି କିଛି କନଫିଡେନ୍ସ ନିଶ୍ଚୟ ଆସିବ, ଯେଉଁଟାକି ଆପଣଙ୍କୁ ବି ଲାଗିବ କି ହଁ, ମୋତେ ଏବେ କିଛି ଇଂଲିଶ ଜଣାଅଛି, ମୁଁ ବି ଇଂଲିଶ କହିପାରିବି, ମୁଁ ବି କିଛି ଓଡ଼ିଆ ସେଣ୍ଟେନ୍ସକୁ ମୁଁ ବି ଟ୍ରାନ୍ସଲେଟ୍ କରିପାରିବି, ମୁଁ ବି ଦୁଇ ପଦ ଇଂଲିଶ କହିପାରିବି। ସେତିକି କନଫିଡେନ୍ସ ଆପଣଙ୍କ ଭିତରେ ଆସିଯିବ। ଆଣ୍ଡ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଏହା ମାଧ୍ୟମରେ ଆପଣ କିଛି ବି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିପାରିବେ। ଓକେ, ତ ଆଜି ଆମେ କିଛି ହେଲ୍ପିଂ ଭର୍ବସ୍ ବିଷୟରେ ପଢ଼ିବା। ଯେତେ ବି ହେଲ୍ପିଂ ଭର୍ବସ୍ ଅଛି, ସେ ସବୁ ବିଷୟରେ ପଢ଼ିବା। ତା ସହିତ ସବଜେକ୍ଟ ବିଷୟରେ ବି ଜାଣିବା କି ଏଇସବୁ ହେଲ୍ପିଂ ଭର୍ବସ୍ ଆମର କେଉଁ କେଉଁ ସବଜେକ୍ଟ ପାଖରେ କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେବ, ସେଇଟା ଆମେ ଜାଣିବା। ୱିଥ୍ ଏକ୍ଜାମ୍ପଲ୍ ଆମେ ଜାଣିବା ଆଣ୍ଡ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ପ୍ରାକ୍ଟିସ୍ ବି କରିବା। ସବୁର ଇଂଲିଶ ସହିତ ଓଡ଼ିଆ ମିନିଂ ବି ଆମେ ଜାଣିବା। ତାହେଲେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଆମେ ଜାଣିବା କି ହେଲ୍ପିଂ ଭର୍ବ is, am, are, ଏସବୁ ହେଉଛି ଗୋଟେ ଗୋଟେ helping verb, is, am, are. And ଏଇ ତିନିଟାର ମିନିଂ ସେମ୍ କି ଅଟୁ, ଅଛି, ଅଛନ୍ତି, ଏଇ ଅର୍ଥରେ ହିଁ ଏସବୁ ୟୁଜ୍ ହେଇଥାଏ ସେଣ୍ଟେନ୍ସରେ। ବଟ୍ ଏବେ ଆମେ ଜାଣିବା କି ଏହା କେଉଁ ସବଜେକ୍ଟ ପାଖରେ କାହାକୁ ଆମେ ୟୁଜ୍ କରିବା, ଯେଉଁଟା ଜାଣିବା ବହୁତ ଜରୁରୀ, ସେଣ୍ଟେନ୍ସ କ୍ରିଏଟ୍ କରିବା ପାଇଁ, ଟ୍ରାନ୍ସଲେଟ୍ କରିବା ପାଇଁ ବହୁତ ଜରୁରୀ। ଓକେ, ତ ଇଜ୍ ଯେଉଁ ଆମର ହେଲ୍ପିଂ ଭର୍ବ ଇଜ୍ ରହିଛି, ଆମେ ତାକୁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ଏଠି ତାର ଯେଉଁ ମିନିଂ ରହିଛି କି ଅଟୁ, ଅଛି, ଏଇ ଅର୍ଥରେ ଯେଉଁ ଆମେ ୟୁଜ୍ କରିବା ନା ଇଜ୍, ଆମ୍, ଆର୍କୁ, ଏଇଟା କେବଳ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା। ପ୍ରେଜେଣ୍ଟ ଟେନ୍ସ ଆମେ କେମିତି ଜାଣିବା ନା ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଛ, ଛା, ଛି, ଛୁ ଏମିତି ୱାର୍ଡ଼ସ୍ ଥିବ, ଲେଟର୍ ଥିବ, ସେଇଟା ହିଁ ହେଉଛି ପ୍ରେଜେଣ୍ଟ ଟେନ୍ସ। ସୋ ପ୍ରେଜେଣ୍ଟ ଟେନ୍ସରେ ଇଜ୍ର ମିନିଂ ହେଇଯିବ କି ଅଟୁ ବା ଅଛି, ଅଟନ୍ତି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା ହି, ସି, ଇଟ୍ ପାଖରେ ଆମେ ଇଜ୍କୁ ୟୁଜ୍ କରିବା। ଆଣ୍ଡ ଏନି ନେମ୍ ପାଖରେ, ଯେକୌଣସି ବ୍ୟକ୍ତିର ନାମ କଥା ଆମେ କହିବା, ତା ପାଖରେ ବି ଆମେ ଇଜ୍ ହିଁ ୟୁଜ୍ କରିବା। ସେମିତି ଆଜ୍, ଆମ୍ ଯେଉଁ ରହିଛି, ଆମର ହେଲ୍ପିଂ ଭର୍ବ ଆମ୍ ରହିଛି, ତାକୁ କେବଳ ଆମେ ଆଇ ପାଖରେ ହିଁ ୟୁଜ୍ କରିବା। ପ୍ରେଜେଣ୍ଟ ଟେନ୍ସରେ ତାର ମିନିଂ ଅଛି ବା ଅଟେ। ନେକ୍ସଟ ଆର୍। ଆର୍ ହେଲ୍ପିଂ ଭର୍ବକୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ନା ୱି, ୟୁ, ଦେ ପାଖରେ ଆମେ ୟୁଜ୍ କରିବା। ଏସବୁ ସବଜେକ୍ଟର ଓଡ଼ିଆ ମିନିଂ ବି ଆମେ ଆଗକୁ ଜାଣିବା, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଓକେ, ତାହେଲେ ପ୍ରେଜେଣ୍ଟ ଟେନ୍ସରେ ଆର୍ର ମିନିଂ ସେଇ ଅଟେ ବା ଅଛି। ତ ଏବେ ଆମେ ଜାଣିବା କି ଆଇ। ଆଇ ସହିତ ଆମେ ଜାଣିଲେ କି କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେବ ନା ଆମ୍ ପ୍ରେଜେଣ୍ଟ ଟେନ୍ସରେ। ଆଣ୍ଡ ଆଇର ମିନିଂ ହେଉଛି ମୁଁ। ଯେମିତି କହିବା, ମୁଁ ଜଣେ ଶିକ୍ଷକ ଅଟେ, I am a teacher, I am a teacher, ମୁଁ ଜଣେ ଶିକ୍ଷକ ଅଟେ। ତ ମୁଁ ଏଇ ଗୋଟେ ଏକ୍ଜାମ୍ପଲ୍ ନେଲି। ଆପଣ ଚାହିଁଲେ I ଆମ୍କୁ ନେଇକରି କିଛି ବି ଏକ୍ଜାମ୍ପଲ୍ କହିପାରିବେ କି ମୁଁ ଅଟେ, I am, I am a student, I am a shopkeeper, କିଛି ବି ଆପଣ କହିପାରିବେ। ନେକ୍ସଟ ଇଜ୍ ୱି। ୱି ସହିତ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ଆର୍। ୱିର ମିନିଂ ହେଉଛି ଆମେ ବା ଆମ୍ଭେମାନେ। ଯେମିତି କହିବା, ଆମେମାନେ ସାଙ୍ଗ ଅଟୁ, we are friends, we are students, କିଛି ବି ଆମେ ସେଣ୍ଟେନ୍ସ କରିପାରିବା। ସେମିତି ୟୁର ମିନିଂ ହେଉଛି ତୁମେ। ଆଣ୍ଡ ୟୁ ସହିତ ଆମେ ହେଲ୍ପିଂ ଭର୍ବ ଆର୍କୁ ୟୁଜ୍ କରିବା, ଯାହାର ମିନିଂ ହେଇଯିବ କି ତୁମେ ଅଟ। ଓକେ, ଯେମିତି କହିବା, ତୁମେ ଜଣେ ଛାତ୍ର ଅଟ, you are a student. ଆମେ କହିବା କି ତୁମେ ଜଣେ ଦୋକାନୀ ଅଟ, you are a shopkeeper. Next ସେମାନେ। ସେମାନର ମିନିଂ ଦେ। ଦେର ମିନିଂ ହେଉଛି ସେମାନେ। ଦେ ସହିତ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା? ଆର୍। ଯେମିତି କହିବା, ସେମାନେ ଶ୍ରମିକ ଅଟନ୍ତି, they are workers, they are workers. ସେମିତି ଆପଣ ବି କିଛି କ୍ରିଏଟ୍ କରନ୍ତୁ ଦେ ଆର୍, ସେମାନେ ଅଟନ୍ତିକୁ ନେଇକି। ଓକେ, ସେମିତି ହି। ହିର ମିନିଂ ହେଉଛି ସେ, HE, ହି, ଯେଉଁଟାକି ପୁରୁଷ ପାଖରେ ଆମେ ୟୁଜ୍ କରିବା। ଯେମିତି କହିବା, ସେ ଜଣେ ଭଲ ମଣିଷ ଅଟେ ବା ଅଟନ୍ତି, He is a nice man, he is a nice man. ସେମିତି ସି। ସି କହିଲେ ସ୍ତ୍ରୀଲିଙ୍ଗକୁ ବୁଝେଇବ। ଆଣ୍ଡ ସି ସହିତ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା is. He is, she is, present ଟେନ୍ସରେ। ଯେମିତି କହିବା, ସେ ଜଣେ ଡାକ୍ତର ଅଟେ, she is a doctor. ନହେଲେ କହିବା, she is a teacher. କିଛି ବି ଆମେ ସି ଇଜ୍କୁ ନେଇକି ସେଣ୍ଟେନ୍ସ କରିପାରିବା। ନେକ୍ସଟ ହେଉଛି ଇଟ୍। ଇଟ୍ର ମିନିଂ ହେଉଛି ଏହା। ଆଣ୍ଡ ଇଟ୍ ପାଖରେ ବି ଆମେ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଇଜ୍ ହିଁ ୟୁଜ୍ କରିବା। ଯେମିତି କହିବା, It is a tree, ଏହା ଗୋଟେ ଗଛ ଅଟେ। It is a doll, ଏହା ଗୋଟେ କଣ୍ଢେଇ ଅଟେ। କିଛି ବି ଆମେ ସେଣ୍ଟେନ୍ସ କହିପାରିବା। ସେମିତି ନେମ୍। ନେମ୍ର ଅର୍ଥ ହେଉଛି ନାମ। ଆଣ୍ଡ ମୁଁ କହିଥିଲି କି ଯେକୌଣସି ନାମ ପାଖରେ ଆମେ ହେଲ୍ପିଂ ଭର୍ବ ଇଜ୍ ୟୁଜ୍ କରିବା ପ୍ରେଜେଣ୍ଟ ଟେନ୍ସରେ। ଯେମିତି କହିବା କି ଅଙ୍କିତା ଜଣେ ଲେଖକ ଅଟେ, Ankita is a writer, Ankita is a writer. Next was, were. Was, were helping verb ଆମର କେଉଁ ଟେନ୍ସରେ ୟୁଜ୍ ହେଇଥାଏ ନା ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାଏ। ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଏମିତି ୱାର୍ଡ଼ସ୍ ଥିବ, ସେଇଟା ହେଉଛି ପାଷ୍ଟ ଟେନ୍ସକୁ ବୁଝେଇବ। ଆଣ୍ଡ ସେଠି ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା ୱାଜ୍, ୱେର୍। ଏବେ ଆମେ ଜାଣିବା କି କେଉଁ ସବଜେକ୍ଟ ପାଖରେ ଆମେ କେଉଁ ହେଲ୍ପିଂ ଭର୍ବକୁ ୟୁଜ୍ କରିବା। ଯେମିତିକି ୱାଜ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା ଆଣ୍ଡ ୱେର୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ୱାଜ୍କୁ ଆମେ କାହା ପାଖରେ ୟୁଜ୍ କରିବା ନା ହି, ସି, ଇଟ୍ ପାଖରେ ଆମେ ୱାଜ୍କୁ ୟୁଜ୍ କରିବା। ତା ସହିତ ଯେକୌଣସି ବ୍ୟକ୍ତିର ନାମ ପାଖରେ ବି ଆମେ ୱାଜ୍କୁ ୟୁଜ୍ କରିବା। ସେମିତି ୱି, ୟୁ, ଦେ ପାଖରେ ଆମେ କାହାକୁ ୟୁଜ୍ କରିବା? ୱେର୍କୁ ୟୁଜ୍ କରିବା। କାହିଁକି ନା ୱି, ୟୁ, ଦେ ହେଉଛି ଗୋଟେ ଗୋଟେ ପ୍ଲୁରାଲ୍।
You singular, ଫିର୍ ବି ଆମେ ତା ସହିତ ୱେର୍ ହିଁ ୟୁଜ୍ କରିବା। ଓକେ, ତ ଏବେ ଆମେ ଜାଣିଗଲେ କି କେଉଁ ସବଜେକ୍ଟ ପାଖରେ କାହାକୁ ୟୁଜ୍ କରିବା। We ସହିତ, ୱିର ମିନିଂ ଆମେ ଜାଣିଲେ ପୂର୍ବରୁ କି we ସହିତ ଆମେ ୱେର୍କୁ ୟୁଜ୍ କରିବା। ଯେମିତି କହିବା, we are farmers, sorry, we were farmers ହେଇଯିବ, ଯେଉଁଟାକି ପାଷ୍ଟରେ ଅଛି, ଆମେମାନେ କୃଷକ ଥିଲୁ। ସେମିତି you ସହିତ ଆମେ ୱେର୍ ହିଁ ୟୁଜ୍ କରିବା। Your meaning ତୁମେ। ତୁମେ ଜଣେ ସାହସୀ ଥିଲ। You were a brave. You were a brave. ତୁମେ ଜଣେ ସାହସୀ ଥିଲ। ଓକେ, ତ ପାଷ୍ଟର ପଳେଇ ଆସିଲା, ସେଥିଲାଗି ଆମେ ୱେର୍ ୟୁଜ୍ କଲେ। ଦେ ୱେର୍, ଦେ ସହିତ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ୱେର୍, ଯାହାର ମିନିଂ ହେଇଯିବ କି ସେମାନେ ଥିଲେ। ଦେ ୱେର୍। ସେମାନେ ଶ୍ରମିକ ଥିଲେ। They were workers. ଏଇଟା ହେବ they were workers. Okay, they are ହେବନି, they were workers. ସେମିତି I was, ଆଇର ମିନିଂ ମୁଁ, ୱାଜ୍ ମିନ୍ସ ଥିଲି। I ସହିତ ଆମେ ହେଲ୍ପିଂ ଭର୍ବ ୱାଜ୍ ହିଁ ୟୁଜ୍ କରିବା। I was, ମୁଁ ଥିଲି। ମୁଁ ଜଣେ ଚିତ୍ରକାର ଥିଲି। I was a painter. I was a painter. Okay, ସେମିତି ହି ସହିତ ଆମେ ୱାଜ୍କୁ ହିଁ ୟୁଜ୍ କରିବା। ଯେମିତିକି he was, ସେ ଥିଲା ବା ସେ ଥିଲେ। ସେ ଜଣେ ବ୍ୟବସାୟୀ ଥିଲେ। He was a businessman. He was a businessman. ସେ ଜଣେ ବ୍ୟବସାୟୀ ଥିଲେ। ଓକେ, ତ ହି ସହିତ ଆମେ ୱାଜ୍ ୟୁଜ୍ କଲେ ତାର ମିନିଂ ପଳେଇ ଆସିବ କି ଥିଲେ ଅର୍ଥରେ ୱାଜ୍। ଓକେ, ନେକ୍ସଟ ହେଉଛି ନେମ୍। ନେମ୍ ପାଖରେ ଆମେ ୱାଜ୍ ହିଁ ୟୁଜ୍ କରିବା। ତ ଯେମିତିକି କୌଣସି ବ୍ୟକ୍ତିର ନାମ ନେମ୍, ଯେମିତିକି ରାହୁଲ ଜଣେ ସୁନାରୀ ଥିଲା। Rahul was a goldsmith. Rahul was a goldsmith. ସେମିତି ସି ସହିତ ବି ଆମେ ୱାଜ୍ ହିଁ ୟୁଜ୍ କରିବା। ଯେମିତି କହିବା, ସେ ଜଣେ ଡାକ୍ତର ଥିଲା। She was a doctor. She was a teacher. କିଛି ବି ଆମେ ସେଣ୍ଟେନ୍ସ କରିପାରିବା, କିଛି ବି ସେଣ୍ଟେନ୍ସ କରିପାରିବା। ଓକେ, ସି ୱାଜ୍ କହିଲେ ସେ ଥିଲା ବା ସେ ଥିଲେ ହେଇଯିବ। ନେକ୍ସଟ ହେଲ୍ପିଂ ଭର୍ବ ଦେଖିବା କି have and has. Have ହାଜ୍ର meaning କ'ଣ ହେଇଯିବ କି ଅଛି। ଅଛି ଅର୍ଥରେ ଆମେ ୟୁଜ୍ କରିବା have ହାଜ୍କୁ। ଓକେ, ଯେମିତି କହିବା କି ଇ ଅଛି ଆସୁଥିବ। ଯେମିତି କହିବା କି ସେ ଯାଇଅଛି, ଇ ଅଛି ଆସୁଛି ନା, ତ ଯାଇଅଛି, ଖାଇଅଛି, ଖେଳିଅଛି, ପଢ଼ିଅଛି, ଇ ଅଛି ଆସୁଥିବ। ସେମିତି he has gone. He has gone. And ଏଠି ଆମେ have has ସହିତ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ଯେମିତି ଏଠି ଗୋର ଥର୍ଡ଼ ଫର୍ମ ୟୁଜ୍ ହେଲା କି gone. Go, went, gone. He has gone. ସେ ଯାଇଅଛି। ଓକେ, ସେ ଯାଇଅଛି, ଆମେ ଯାଇଅଛୁ, ସେମାନେ ଯାଇଅଛନ୍ତି। ତ ଏମିତି ଆସୁଥିବ କି ଇ ଅଛି ଆସୁଥିବ। ସେମିତି ମୁଁ ଖାଇଅଛି। I have eaten. ଇଟ୍ର third form use କଲେ ଇଟେନ୍। ଓକେ, ସେମିତି ହ୍ୟାଡ୍। ହ୍ୟାଡ୍ର ମିନିଂ ହେଉଛି ଥିଲା ବା ଥିଲେ ହେଇଯିବ କି ଇ ଥିଲେ। ଓକେ, ଇ ଥିଲେ, ଇ ଥିଲା, ଇ ଥିଲୁ, ଏମିତି ଟାଇପ୍ର ଆସିବ। ହେଲ୍ପିଂ ଭର୍ବରେ ହ୍ୟାଡ୍ର ମିନିଂ ହେଇଯିବ ଇ ଥିଲା, ଇ ଥିଲେ, ଇ ଥିଲୁ, ଏମିତି। ଯେମିତିକି ସେମାନେ ଯାଇଥିଲେ, ଇ ଥିଲେ ଆସୁଛି। They had gone. Had ସହିତ ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କଲେ ଗନ୍। ସେମାନେ ଯାଇଥିଲେ। They had gone. Okay, ଏବେ ଆମେ ଜାଣିଲେ କି have ହାଜ୍କୁ ଯଦି ଆମେ ହେଲ୍ପିଂ ଭର୍ବ ରୂପରେ ବ୍ୟବହାର କରିବା, ତାର ମିନିଂ କ'ଣ ଆସିଯିବ ନା ଅଛି। ଯେମିତିକି ଇ ଅଛି, ଇ ଅଛୁ, ଏଇ ଅର୍ଥରେ ହିଁ ଆମେ ୟୁଜ୍ କରିବା। ବଟ୍ ଯଦି have ହାଜ୍କୁ ଆମେ ଆଜ୍ ଏ ମେନ୍ ଭର୍ବ, ମୁଖ୍ୟ କ୍ରିୟା ରୂପରେ ଯଦି ଆମେ ୟୁଜ୍ କରିବା, ତାହେଲେ ତାର ମିନିଂ ହେଇଯିବ କି ପାଖରେ ଅଛି। ପାଖରେ ଅଛି ଅର୍ଥରେ ଆମେ ୟୁଜ୍ କରିବା। ତା ସହିତ have has ସହିତ ଆଉ ସେଠି ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେବନି। Have has ସହିତ ଆମେ ନାଉନ୍ ୟୁଜ୍ କରିବା। ଆଗକୁ ଆମେ ଏକ୍ଜାମ୍ପଲରେ ଦେଖିବା। ଓକେ, ସେମିତି ହ୍ୟାଡ୍ର ମିନିଂ, ହ୍ୟାଡ୍କୁ ଯଦି ଆମେ as a main verb use କରିବା, ମୁଖ୍ୟ କ୍ରିୟା ରୂପରେ ୟୁଜ୍ କରିବା, ତାର ମିନିଂ ହେଇଯିବ କି ପାଖରେ ଥିଲା। ପାଖରେ ଥିଲା ୱାର୍ଡ଼ ଆସିବ ଆଣ୍ଡ ହ୍ୟାଡ୍ ସହିତ ବି ଆମେ ନାଉନ୍ ହିଁ ୟୁଜ୍ କରିବା। ଏଠି କୌଣସି ଭର୍ବ ୟୁଜ୍ ହେବନି, ଯେତେବେଳେ ତାର ମିନିଂ ପାଖରେ ଥିଲା ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ଏବେ ଜାଣିବା କି ହ୍ୟାଡ୍ ସହିତ ଯେକୌଣସି ଯେତେକ ସବଜେକ୍ଟ ଅଛି, ସବୁ ସବଜେକ୍ଟ ପାଖରେ ହ୍ୟାଡ୍ ୟୁଜ୍ ହେବ। ଯେମିତିକି I, we, you, he, she, they, it, ଏ ସବୁ ପାଖରେ ଆମେ ହ୍ୟାଡ୍ ୟୁଜ୍ କରିପାରିବା। ବଟ୍ ହାଭ୍କୁ ଆମେ କାହା ପାଖରେ ୟୁଜ୍ କରିବା ନା ଆମେ ଜାଣିଛେ କି ହାଭ୍କୁ ଆମେ I ପାଖରେ ୟୁଜ୍ କରିପାରିବା, we ପାଖରେ ୟୁଜ୍ କରିପାରିବା, you and ଦେ ପାଖରେ ୟୁଜ୍ କରିପାରିବା। ସେମିତି ହାଜ୍କୁ ଆମେ ହି, ସି, ଇଟ୍ ଆଣ୍ଡ ଯେକୌଣସି ବ୍ୟକ୍ତିର ନାମ ପାଖରେ ୟୁଜ୍ କରିବା। ତ ଯେମିତି ଆମେ ଏବେ ଏକ୍ଜାମ୍ପଲରେ ଦେଖିବା କି ଯଦି ମୁଁ କହିବି କି ମୋ ପାଖରେ କାର୍ ଅଛି, ତ ପାଖରେ ଅଛି ୱାର୍ଡ଼ ଏଠି ଆସୁଛି ନା କି ମୋ ପାଖରେ କାର୍ ଅଛି। ତ ପାଖରେ ଅଛି ଯେହେତୁ ଆସୁଛି, ଆମେ ଏଠି have କି ହାଜ୍ ୟୁଜ୍ କରିବା। ତ ଆମେ I ପାଖରେ କାହାକୁ ୟୁଜ୍ କରିବା ନା ହାଭ୍କୁ ୟୁଜ୍ କରିବା। ସେଥିଲାଗି ଆମେ କହିବା, "I have a car." ସେମିତି କହିବା, ତା ପାଖରେ ନାଲି କଲମ ଅଛି। He has a red pen. ତ ହି ସହିତ ଆମେ ହାଜ୍ ୟୁଜ୍ କରିବା। ଓକେ, ସେମିତି ଆମେ ଯଦି କହିବା କି ମୋ ପାଖରେ ଗୋଟେ ବାଇକ୍ ଥିଲା, ପାଖରେ ଥିଲା, ପାଷ୍ଟ ଟେନ୍ସ ପଳେଇ ଆସିଲା, ସେଥିଲାଗି ଆମେ ହାଡ୍ ୟୁଜ୍ କରିବା। I had a bike. Next helping verb ହେଉଛି will or shall. Will and ସାଲ୍ର ତାର ମିନିଂ କ'ଣ ହେଇଯିବ ନା ବ ବା ବି ବୁ। ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ବ ବା ବି ବୁ ଥିବ, ଆମେ ଜାଣିଯିବା କି ସେଇଟା ହେଉଛି ଗୋଟେ ଫ୍ୟୁଚର୍ ଟେନ୍ସ ଆଣ୍ଡ ସେଠି ଆମେ helping verb will and shall use କରିବା। ଏଇ ଯେଉଁ ଆମର ସବଜେକ୍ଟ ଅଛି I, we, you, he, she, they, it and ଯେକୌଣସି ବ୍ୟକ୍ତିର ନାମ କଥା, ଯେକୌଣସି ବ୍ୟକ୍ତିର ନାମ କଥା ଯଦି କହିବା, ଏନି ନେମ୍ସ କଥା କହିବା, ସେଠି ବି ଆମେ will and shall use କରିବା। Will and ସାଲ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା।
ବଟ୍ ଗୋଟେ କଥା ମନେ ରଖିବା କି will and ସାଲ୍ ତାର ମିନିଂ ସେମ୍ ରହୁଛି, ବଟ୍ ଏମିତି ହୁଏ କି ଆଡ଼ଭାନ୍ସ ଇଂଲିଶ ବା ମଡ଼ର୍ଣ୍ଣ ଇଂଲିଶରେ ସାଲ୍ର ସେତେ ୟୁଜ୍ ହେଉନି, ଅଧିକତର will ହିଁ ୟୁଜ୍ ହେଉଛି। ତ ଆପଣମାନେ ଚାହିଁଲେ ସାଲ୍ ୟୁଜ୍ କରିପାରିବେ। ଓକେ, ତ ଯେମିତି କହିବା କି ମୁଁ ଏହା କରିବି, I will do this. ମୁଁ ଏହା କରିବି, I will do this. ମୁଁ ସେଠାକୁ ଯିବି, I will go there. I will go there. ମୁଁ ସେଠାକୁ ଯିବି। ଯିବି ଅର୍ଥରେ ଆମେ will use କଲେ। ଓକେ, ତୁମେ ଇଂରାଜୀ ଶିଖିବ, You will learn English. ତୁମେ ଇଂରାଜୀ ଶିଖିବ, You will learn English. Okay, ସେମିତି କହିବା ସେ ଏଠାରେ ଖେଳିବ, He will play here. ସେ ଏଠାରେ ଖେଳିବ ବା She will play here. ସେ ଏଠାରେ ଖେଳିବ। ସେମିତି କହିବା ସେମାନେ ଟଙ୍କା ଦେବେ, They will pay the money. They will pay the money. ସେମାନେ ଟଙ୍କା ଦେବେ। ଓକେ, ଆମେ ଯିବୁ, We will go. We will go. ଆମେ ଯିବୁ, We will go. Okay, ସେମିତି କହିବା ସେ ପାର୍ଟି ପାଇଁ ରୋଷେଇ କରିବ, She will cook for the party. She will cook for the party. ସେମିତି ନାମ ପାଖରେ ବି ଆମେ will use କରିବା। ଯେମିତି କହିବା ରାହୁଲ ଶିଖିବ, Rahul will learn. Rahul will learn. Rahul ଶିଖିବ। ଏହା ଆମକୁ କ୍ଷତି ପହଞ୍ଚାଇବ, It will harm us. It will harm us. ଏହା ଆମକୁ କ୍ଷତି ପହଞ୍ଚାଇବ।